ରାଜ୍ୟରେ ବର୍ଷା ଲାଗି ରହିଛି। ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବିତ୍ପାତ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆହୁରି 2 ଦିନ ପାଇଁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି ମତ୍ସ୍ୟଜୀବୀମାନଙ୍କୁ। ସୋନପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀରରେ 279 ମିଲିମିଟର ବର୍ଷା ହୋଇଛି। କେନ୍ଦୁଝର, ବୌଦ୍ଧ, ସମ୍ବଲପୁର, ହୀରାକୁଦ, ନୂଆପଡ଼ା, ବରଗଡ଼ରେ, କନ୍ଧମାଳରେ ଅତ୍ୟଧିକ ବର୍ଷା ହୋଇଛି। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଛି। ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି, କାରଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି, ବିପଦ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ସେପଟେ କନ୍ଧମାଳ ହେଉ, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ହେଉ, ସମ୍ବଲପୁର ହେଉ, ବରଗଡ଼ ହେଉ, ସବୁଆଡ଼େ, ସୋନପୁର ହେଉ, ସବୁଠି ବର୍ଷା ବିପାତ ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ରାଜ୍ୟର ଅନେକ କିଛି କ୍ଷୟକ୍ଷତି କଲାଣି। ସୋନପୁରରେ 328 ମିଲିମିଟର ବର୍ଷା, ସର୍ବାଧିକ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଗଲାଣି। ବୌଦ୍ଧ ଜିଲ୍ଲାରେ ଆଜି ବି ଲଗାଣ ବର୍ଷା ଜାରି ରହିଛି। ପାହାଡ଼ି ଝରଣାରେ ବର୍ଷା ପାଣି ଆସି ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟ ରେଳଧାରଣା ଧୋଇ ଯାଇଛି। ରେଳଧାରଣା ତଳେ ଥିବା ସମସ୍ତ ମାଟି ଧୋଇ ହୋଇଯାଇଥିବା ବେଳେ ନିକଟବର୍ତ୍ତୀ ଗାଁରେ ଏ ମାଟି ପାଣି ପ୍ରବେଶ କରିଛି। ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡ଼ା ଗାଁରେ ଦେଖିବାକୁ ମିଳିଛି। ଘର ଦ୍ୱାର ଚାରିଆଡ଼େ କେବଳ ପାଣି ଆଉ ପାଣି। କିଏ ଘରୁ ପାଣି କାଢୁଛି ତ କିଏ ପାଣିକୁ ବନ୍ଧ ବାନ୍ଧି ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପାହାଡ଼ି ଝରଣା ପାଣି ଆଗରେ ସବୁକିଛି ଫେଲ୍ ମାରିଛି। ଗାଁ ସାରା ଏବେ ବନ୍ୟା ଜଳ ପ୍ରବେଶ କରିଛି। ଆପଣ ଏଇ ଦୃଶ୍ୟକୁ ଦେଖନ୍ତୁ, ଗାଁ ତଳିଆ ଅଞ୍ଚଳରେ ରହିଛି ଏବଂ ପାଖରେ ଯେଉଁ ବନ୍ଧ ଭଳି ଦେଖାଯାଉଛି ଇଏ ହେଉଛି ରେଳ ଧାରଣା, ଉପରେ ରହିଛି ରେଳ ଧାରଣା। କିନ୍ତୁ ରେଳ ଧାରଣାରୁ ଯେଉଁ ପାଣି ଆସୁଛି ତାହା ରେଳ ଧାରଣା ତଳୁ ମାଟି ସହିତ ପାଣିକୁ ଧୋଇ ନେଉଛି। ଆପଣ ଦେଖନ୍ତୁ କିଭଳି ସମ୍ପୂର୍ଣ୍ଣ ଭାବରେ ରେଳ ଧାରଣା ତଳୁ ମାଟି ଧୋଇ ନେଇଯାଇଛି। ଏ ବର୍ଷା ପାଣି, ବର୍ଷା ଜଳ ଯାହା ପାହାଡ଼ି ଅଞ୍ଚଳରୁ ଆସୁଛି ବା ଉପର ଅଞ୍ଚଳରୁ ଆସୁଛି, ତାହା ମାଟିକୁ ଧୋଇ ନେଇଯାଇଛି ଏବଂ ଏ ମାଟି ପାଣି ସିଧା ଯାଇ ଗାଁ ଭିତରେ ପ୍ରବେଶ କରିଛି। ଗାଁରେ ଘର ଦ୍ୱାର ସବୁଆଡ଼େ ଇଏ ମାଟି ଯାଇ ପ୍ରବେଶ କରିଛି ଏବଂ ଗାଁରେ ଘର ଭିତରେ ପାଣି ପ୍ରବେଶ କରିଛି। ତାକୁ ସଫା କରିବା ପାଇଁ ଉଦ୍ୟମ କରୁଛନ୍ତି। ଦୃଶ୍ୟ ନମ୍ବର 2କୁ ଆସିବା। ବରଗଡ଼ରେ କେମିତି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସୃଷ୍ଟି କରିଛି। ବରଗଡ଼ରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ବର୍ଷାର ପ୍ରଭାବ ବରଗଡ଼ରେ ମଧ୍ୟ ପଡ଼ିଛି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଆପଣ ଦେଖୁଛନ୍ତି। ବରଗଡ଼ ଏବେ ଜଳବନ୍ଦୀ ହୋଇଛି। ବିଭିନ୍ନ ସ୍ଥାନ ବରଗଡ଼ରେ କଲୋନୀ ହେଉ, ରାସ୍ତାଘାଟ ହେଉ, ବଜାର, ମାର୍କେଟ ସବୁଆଡ଼େ ବର୍ଷା ପାଣି ପ୍ରବେଶ କରିଛି। ତାର ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି। ସହଜ ହେଉନାହିଁ ବିଭିନ୍ନ ସ୍ଥାନରେ ଗଳି କନ୍ଦିରେ ଅଫିସକୁ ଯିବାକୁ ହେଉ କିମ୍ବା କୌଣସି କିଣାକିଣି କରିବା ପାଇଁ ହେଉ, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଜଳ ନିଷ୍କାସନ ସହଜରେ ହେଇପାରୁନାହିଁ। ବରଗଡ଼ ପୌର ପରିଷଦ ତରଫରୁ ମଧ୍ୟ ଗୋଟେ କମିଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଦେଉଛନ୍ତି ବା ସେ ନେଇ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ତଥାପି ବର୍ଷା ଲାଗି ରହିଛି ଏବଂ ମାର୍କେଟ ଅଞ୍ଚଳ ହେଉ, ବିଭିନ୍ନ କଲୋନୀ ହେଉ, ବିଭିନ୍ନ ରାସ୍ତାଘାଟ ହେଉ, ତାହା ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ି ଯାଇଛି। ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ତାରି ଭିତରେ ବିପଦସଙ୍କୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଥିବାର ଦେଖିବାକୁ ମିଳୁଛି। ଇଏ ହେଉଛି ବରଗଡ଼ ଜିଲ୍ଲାର ଦୃଶ୍ୟ। ବରଗଡ଼ରେ ମଧ୍ୟ ବର୍ଷା କେମିତି ସମସ୍ୟା ବଢ଼ାଇଛି ଲୋକମାନଙ୍କର, ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତୃତୀୟ ଦୃଶ୍ୟ ଢେଙ୍କାନାଳରୁ। ଢେଙ୍କାନାଳରେ ମଧ୍ୟ ଘର ବାହାରେ ପାଣି ଜମିଛି। ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ ଲୋକମାନଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରେ 3 ଦିନ ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ଢେଙ୍କାନାଳର ସ୍ଥିତି। ସହରର ତଳିଆ ଅଞ୍ଚଳ ଗୁଡ଼ିକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। 3 ଫୁଟ ଉପରେ ପାଣି ଜମି ରହିଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଶତାଧିକ ଲୋକଙ୍କର ଘରେ ଡ୍ରେନ୍ ପାଣି ପଶି ଯାଉଛି। ପିଲାଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ଡ୍ରେନେଜ୍ ସିଷ୍ଟମ ଗୁଡ଼ିକ ଖାସ କରି ସଠିକ ଢଙ୍ଗରେ ହୋଇନଥିବାରୁ ଉପର ମୁଣ୍ଡର ସମସ୍ତ ବର୍ଷା ପାଣି ଟାଉନ୍ ପ୍ଲାନିଂରେ ଆସି ତଳେ ଜମା ହେଉଛି। ସ୍ଥାନୀୟ ଇଏ ସ୍ଥାୟୀ ସମାଧାନ କରାଯାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ଦିନ ଆରମ୍ଭ ହେଉ ହେଉ ଏ 2-3 ଦିନ 4 ଦିନ ଲଗାଣ ବର୍ଷା କେମିତି ସମସ୍ୟା ସୃଷ୍ଟି କରିଛି। ଘର ଭିତରେ ମଧ୍ୟ ପାଣି ଲହଡ଼ି ଭାଙ୍ଗୁଛି। କେତେ ମାତ୍ରାରେ ପାଣି ଘର ଭିତରେ ମଧ୍ୟ ପ୍ରବେଶ କରିଛି ତାର ଚିତ୍ର ଆପଣମାନେ ଢେଙ୍କାନାଳରୁ ଦେଖୁଛନ୍ତି। ପରବର୍ତ୍ତୀ ଚିତ୍ର ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ମଧ୍ୟ ବର୍ଷା ବେହାଲ କରିଛି। ଆମ୍ବେଦକର ଛକ ନିକଟର ଇଏ ରାଜପଥ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି। ପାଣି ରାସ୍ତା ଉପରେ ଚାଲୁଛି, ଯେଉଁଥିପାଇଁ ଗାଡ଼ି ଚଳାଚଳ ଆଦୌ କରିପାରୁନାହିଁ। ରାସ୍ତା ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ 6 ଦିନ ଧରି ଲାଗି ରହିଛି ବର୍ଷା। ଲୋକେ ଯିବା ଆସିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବଜାରରେ ଯେହେତୁ ପାଣି ଚାଲୁଛି, ଦୋକାନ ବଜାର ଖୋଲି ପାରୁନାହିଁ, ଗାଡ଼ି ମଟର ମଧ୍ୟ ଠିକ୍ ଭାବରେ ଯିବା ଆସିବା କରିପାରୁନାହିଁ। ଆଉ ବଡ଼ ସମସ୍ୟା ହେଉଛି ଯେଉଁ ବର୍ଷା ଜଳ ଜମା ହେଇଛି ରାସ୍ତା ଉପରେ, ତାହା ନିଷ୍କାସନ ହେଇପାରୁନାହିଁ। ଗୋଟେ ପଟେ ଜଳ ନିଷ୍କାସନ ହେଉନି, ଅନ୍ୟପଟେ ବର୍ଷା ଲଗାତାର ଜାରି ରହିଛି, ସେଥିପାଇଁ ଏ ପାଣି ବଢ଼ି ବଢ଼ି ଚାଲିଛି। ଦୋକାନ ବଜାର ଆଉ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରୁଥିବାର ମଧ୍ୟ ଦେଖିବାକୁ ମିଳିଲାଣି। ସେପଟେ କନ୍ଧମାଳର ସ୍ଥିତି ମଧ୍ୟ ବେହାଲ ହେଲାଣି। ଲଘୁଚାପ ଜନିତ ବର୍ଷାରେ କନ୍ଧମାଳରେ ବିଭିନ୍ନ ସ୍ଥାନରେ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଫୁଲବାଣୀ ସହର ସମେତ ବିଭିନ୍ନ ଅଞ୍ଚଳରେ ଲଗାତାର ବର୍ଷା ହେବା ଯୋଗୁଁ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ନଦୀ ଆଉ ନାଳରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କନ୍ଧମାଳର ଅନେକ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲକୁ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଛି। ସେମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଆଜି ପାଇଁ ଗୋଟିଏ ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଅନବରତ ବର୍ଷା ଯୋଗୁଁ ଜିଲ୍ଲାର କେତେକ ସ୍ଥାନରେ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ସେପଟେ ବଲାଙ୍ଗୀରରେ ଲଗାଣ ବର୍ଷାରେ ବୁଡ଼ିଗଲା କାର। ତୁରେକେଲା ରେଲୱେ ଓଭରବ୍ରିଜର ଅଣ୍ଡରପାସ୍ ତଳେ ଗୋଟେ କାର ବୁଡ଼ି ଯାଉଥିବାର ଦେଖିବାକୁ ମିଳିଛି।
ହଁ, ଏମିତି ଯୋ, ଏମିତି ଯୋ, ସିଧା ସିଧା ସିଧା।
ରେଲୱେ ଅଣ୍ଡରପାସ୍ ତଳେ ପାଣି ଜମା ହେଉଛି। ପାଖାପାଖି 4 ଫୁଟର ପାଣିରେ କାରଟି ବୁଡ଼ି ଯାଇଥିଲା। ପରେ ସେ କାରଟିକୁ ଠେଲି ଠେଲି ଲୋକମାନେ ସେଇ ପାଣି ଭିତରୁ କାଢ଼ିଛନ୍ତି।
ଗାଡ଼ି ଉଠିଗଲେ କ୍ୟା କରବ?
ପାଣି ଜମା ହୋଇଯିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସେଇ ରାସ୍ତା ଦେଇ ଯିବା ଆସିବା ହେଇପାରୁନାହିଁ, ଗାଡ଼ି ମଟର ଚାଲୁନି ଏବଂ କୌଣସି କାରଣବଶତଃ ଏଇ କାରଟି ସେଠି ଫସି ରହିଥିଲା, ବୁଡ଼ି ଯାଇଥିଲା, ତାକୁ ବର୍ତ୍ତମାନ ଠେଲି ଠେଲି ସେଠୁ କଢ଼ାଯାଇଛି।
ହଁ, ଏମିତି ଯୋ, ଏମିତି ଯୋ, ସିଧା ସିଧା ସିଧା।
ତ କନ୍ଧମାଳରୁ ଆମର ପ୍ରତିନିଧି ପ୍ରଶାନ୍ତ ଜେନା ଯୋଡ଼ି ହେଉଛନ୍ତି। ସେଠାକାର ସ୍ଥିତି କ'ଣ ରହିଛି ଆସନ୍ତୁ ନଜର ପକାଇବା। ପ୍ରଶାନ୍ତ, କନ୍ଧମାଳରେ ମଧ୍ୟ ଆମେ ଦୃଶ୍ୟ ଦେଖାଉଥିଲୁ କେମିତି ବିଭିନ୍ନ ନଦୀର ଜଳସ୍ତର ବା ନଦୀ ନାଳର ଜଳସ୍ତର ବଢ଼ିଲାଣି। ଆଜି ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବର୍ଷା କେମିତି ହେଉଛି ଆଉ କ'ଣ କ'ଣ ସବୁ ସମସ୍ୟା କେଉଁ କେଉଁ ଅଞ୍ଚଳରେ ସୃଷ୍ଟି କଲାଣି ଏ ଲଗାଣ ବର୍ଷା?
ଦେଖନ୍ତୁ ଉଦିତ, କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା 3 ଦିନ ହେଲା ଚାଲି ଲାଗି ରହିଥିଲା। ବର୍ତ୍ତମାନ ଆଜି ସକାଳେ ମଧ୍ୟ ବହୁ ପରିମାଣରେ ବର୍ଷା ହେଇଛି। ବର୍ତ୍ତମାନ ବର୍ଷା ଯାହା କମ ରହିଛି, କିନ୍ତୁ ଯାହା ଆମେ ଦେଖୁଛୁ ଯେ କନ୍ଧମାଳ ଜିଲ୍ଲାର ଯୋଉ ନଦୀ ନାଳ ରହିଛି, ଯୋଉ ପିଲା ସାଲୁଙ୍କି ନଦୀ ରହିଛି କି ବଡ ସାଲୁଙ୍କି ନଦୀ ରହିଛି, ତାର ଜଳସ୍ତର ଏବେ ବଢିବାକୁ ଲାଗିଛି। ଯୋଉ ନଦୀ କୂଳିଆରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବର୍ତ୍ତମାନ ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ରହିଛି ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ଦୁର୍ଗମ ଅଞ୍ଚଳରେ ସ୍କୁଲର ଯୋଉ ପିଲାମାନେ ରହିଛନ୍ତି, ସେମାନେ ନଦୀ ନାଳ ଥିବା ଯୋଗୁଁ ସେମାନେ କାଳେ ପାଣି ବର୍ଷା ହେବା ଯୋଗୁଁ ଯୋଉ ପାଣି ବଢୁଛି, କୋଉ ସମୟରେ କଣ ଅଘଟଣ ନ ଘଟିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲାପାଳ ଆଜି ଗୋଟିଏ ଦିନ ପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଆମେ ଅଛୁ, ଆପଣ ସିଧାସଳଖ ଦୃଷ୍ଟି ଦେଖିପାରୁଥିବେ, ଆମେ ଅଛୁ ନେତାଜୀ ଫୁଲବାଣୀର ନେତାଜୀ ସାହିଟାରେ ରହିଛୁ, ଯୋଉଠିକି ଜଳବନ୍ଦୀ ହୋଇ ଲୋକ ବର୍ତ୍ତମାନ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ କାଲି ଯୋଉ ଲଗାଣ ଯୋଉ ବର୍ଷା ରହିଥିଲା, ସେ ବର୍ଷା ଯୋଗୁଁ ଘରେ ଘରେ ପାଣି ପଶିଥିଲା, ଘରେ ମଧ୍ୟ ପାଣି ପଶିଥିଲା ଏବଂ ଏଇ ଯୋଉ ଘର ସେମାନେ ତାଙ୍କର ମଟର ଦ୍ଵାରା ସେମାନେ ପାଣିକୁ ଖାଲି କରିଛନ୍ତି। ଏବଂ ଏଠି ଗୋଟେ ସମସ୍ୟା ରହିଲା, ଯେତେବେଳେ ଉପର ମୁଣ୍ଡରେ ଯେତେବେଳେ ବର୍ଷା ରହୁଛି, ସେତେବେଳେ ତଳ ମୁଣ୍ଡ ହେଇଥିବା ଯୋଗୁଁ ସବୁ ପାଣି ଆସି ଘରେ ପଶୁଛି ଏବଂ ତାଙ୍କ ମୁଖ୍ୟ ରାସ୍ତା ଘରେ ମଧ୍ୟ ପାଣି ପଶୁଛି। ଏଠି ଡ୍ରେନେଜର ବ୍ୟବସ୍ଥା ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏଇ ଅଞ୍ଚଳବାସୀ। ବହୁବାର ଜିଲ୍ଲା ପ୍ରଶାସନକୁ ମଧ୍ୟ ଆ ବିଷୟରେ ଜଣେଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଗତକାଲି ମଧ୍ୟ ଏଇଠି ବହୁ ପରିମାଣରେ ପାଣି ରହିଥିଲା, ଯାହାଫଳରେ ଏଇ ଘରେ ଆପଣ
ଏବେ ବି ବର୍ଷା ଜାରି ରହିଛି ପ୍ରଶାନ୍ତ, ଏବଂ ଯେଉଁ ଯେଉଁ ଅଞ୍ଚଳରେ ଆପଣ ଚିତ୍ର ଦେଖାଉଛନ୍ତି ପାଣି ଜମୁଛି, ଘର ଭିତରେ ପାଣି ପଶୁଛି, ତାକୁ ନିଷ୍କାସନ ହେବାକୁ ଆହୁରି କେତେ ସମୟ ଲାଗିଯାଇପାରେ? ବର୍ଷାର ପରିମାଣ ଆଗକୁ ଯଦି ବଢ଼େ ତାହେଲେ ସମସ୍ୟା ବଢ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବର୍ଷା କମିବା ସତ୍ତ୍ୱେ ମଧ୍ୟ ଏତିକି ରହୁଛି ପାଣି, ଏ ଘରେ ମଧ୍ୟ ପାଣି ରହୁଛି, ସେମାନେ ମଟର ଦ୍ୱାରା କାଢୁଛନ୍ତି। କିନ୍ତୁ ଯଦି ବର୍ଷାର ପରିମାଣଟା ଯଦି ଆଗକୁ ଆହୁରି ବଢେ, ବର୍ଷାର ପରିମାଣଟା ଯଦି ଆଗକୁ ଆହୁରି ବଢେ, ଆଗକୁ ମଧ୍ୟ ବର୍ଷା ବଢିବ, ଅନାଟ ହେଇପାରେ। କାହିଁକି ମାନେ ଏଇ ଯୋଉ ଉପର ମୁଣ୍ଡରେ ବର୍ଷା ହେଲା ମାନେ ଏଇ ଯୋଉ ତଳିଆ ସ୍ଥଳ ରହୁଛି, ତଳିଆରେ ପାଣି ପଶୁଛି ଏବଂ ମୁଖ୍ୟ ରାସ୍ତାରେ ଆପଣ ଦେଖିପାରୁଥିବେ, ମୁଖ୍ୟ ରାସ୍ତାରେ ବି ପାଣି ବହୁତ ପରିମାଣରେ ରହିଛି। କିନ୍ତୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏଇ ଯୋଉ ତଳର ମୁଣ୍ଡରେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଆକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଆକୁ ତୁରନ୍ତ ପାଣି ଖଲାସ କରିବେ, କିଭଳି ଡ୍ରେନେଜ ସିଷ୍ଟମ କରିବେ, ସେଥିପାଇଁ ଏ ଲୋକମାନଙ୍କ ଦାବି ରହିଛି।
ଆଚ୍ଛା, ଏବେ ବି ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଘର ଭିତରେ ବା ସ୍ଥାନୀୟ ଅଞ୍ଚଳରେ ପାଣି ପଶିଛି, ରାସ୍ତାଘାଟରେ ପାଣି ଜମା ହେଇଛି। କନ୍ଧମାଳ ଚିତ୍ର ଆପଣ ଦେଖୁଛନ୍ତି। ଆମର ପ୍ରତିନିଧି ପ୍ରଶାନ୍ତ ଜେନା ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ସୁବର୍ଣ୍ଣପୁର ହଉ, ଢେଙ୍କାନାଳ ହଉ, ବୌଦ୍ଧ ହଉ, ବରଗଡ଼ ହଉ, ବିଭିନ୍ନ ସ୍ଥାନରେ ବର୍ଷା ବିପତ୍ତି ବିପାତ ସୃଷ୍ଟି କରିଛି ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏ ବର୍ଷା ପାଇଁ। ଆପଣ ଦେଖୁଛନ୍ତି ଲଗାଣ ବର୍ଷା ଫଳରେ କେମିତି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଚଳିତ ବର୍ଷ ମୌସୁମୀର ଆରମ୍ଭରୁ ଏ ଯେଉଁ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଛି ତାହା ସମସ୍ୟା କରିଛି। ବଜାର ଘାଟରେ ରାସ୍ତାରେ ପାଣି ଚାଲୁଛି, ଯେଉଁଥିପାଇଁ ଲୋକମାନେ ଯିବା ଆସିବା କରିବା ସବୁଠୁ ବଡ଼ ସମସ୍ୟା ହେଉଛି ଯାତାୟାତ। ତା ସହିତ ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ମଧ୍ୟ କଷ୍ଟ ବଢ଼ିଛି। ବର୍ଷା ପାଣି ସିଧା ଯାଏ ତଳିଆ ଅଞ୍ଚଳରେ ପ୍ରବେଶ କରୁଛି, ଘରେ ପଶିଯାଉଛି ପାଣି। ବର୍ଷା ପାଣିକୁ ନିଷ୍କାସନ କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏପଟେ ବର୍ଷା ଯେହେତୁ ଲାଗି ରହିଛି ତେଣୁ ବର୍ଷା ପାଣିର ପ୍ରବାହ ମଧ୍ୟ ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି, କମିବା ପରିବର୍ତ୍ତେ। ଢେଙ୍କାନାଳରୁ ମଧ୍ୟ ବିଭିନ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଏ ବାବଦରେ ମଧ୍ୟ ଅଧିକ ସୂଚନା ଦେଉଛନ୍ତି।
3 ଦିନ ହେଲାଣି ଢେଙ୍କାନାଳରେ ଲଗାଣ ବର୍ଷା ଫଳରେ ଆମେ ଯଦି କହିବା ତେବେ ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ବର୍ତ୍ତମାନ ରହିଛୁ ସହରର ଟାଉନ୍ ପ୍ଲାନିଂ ଅଞ୍ଚଳରେ ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ଟାଉନ୍ ପ୍ଲାନିଂର ସ୍ଥିତି, ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହୋଇଯାଇଛି। ଯେଉଁଆଡ଼େ ଦେଖିବେ ଏଇ ଟାଉନ୍ ପ୍ଲାନିଂରେ ପାଣି ହିଁ ପାଣି, ଫଳରେ ଶତାଧିକ ଘର ବର୍ତ୍ତମାନ ପାଣି ପଶିଛି ଘରେ ଏବଂ ତା ସହିତ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ନା ପଦାକୁ ବାହାରି ପାରୁଛନ୍ତି ନା କୌଣସି କାମଧନ୍ଦାକୁ ଯାଇପାରୁଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣି ରହିଛି, ପାଖାପାଖି 3 ଫୁଟରୁ 4 ଫୁଟ ଉଚ୍ଚର ପାଣି ଏଠି ଲହଡ଼ି ମାରୁଛି ଏବଂ ଏଠି ଯେଉଁ ଲୋକମାନେ ମଧ୍ୟ ରହୁଛନ୍ତି ସେମାନଙ୍କ ଘରେ ବିଭିନ୍ନ ପ୍ରକାର ସରୀସୃପ ମଧ୍ୟ ପଶିବାର ଭୟ କେଉଁଠି ନା କେଉଁଠି ରହିଛି। ଆମେ ଟିକେ ଆଲୋଚନା କରିବା ଏଠି ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଯେ କିଭଳି ଭାବରେ ଏଠି ସେମାନେ ସମସ୍ୟା ଭୋଗୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସମସ୍ୟା ଭିତରେ ରହିଛନ୍ତି ଆପଣମାନେ, ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇଯାଇଛନ୍ତି?
100 ଗେଲେନ୍ ପାଣି ଆସିଲେ 4 ଗେଲେନ୍ ପାଣି ବାହାରୁଛି ଆଉ 96 ଗେଲେନ୍ ପାଣି ଟାଉନ୍ ପ୍ଲାନିଂ ଭିତରେ ରହୁଛି। ଇଏ ହେଉଛି ଆମର। ଏବେ ଆମେ କେମିତି ଖାଇବୁ, ବାଥରୁମ୍ କେମିତି ଯିବୁ, ଗାଧେଇବୁ କେମିତି, ପିଇବୁ କେମିତି, ରାନ୍ଧିବୁ କେମିତି, ଏଇ ପ୍ରୋବ୍ଲେମ୍ ଆପଣ ବୁଝନ୍ତୁ।
ଘରେ ଘରେ ଆଜ୍ଞା ପାଣି ପଶିଯାଇଛି ବର୍ତ୍ତମାନ, ନା ପଦାକୁ ବାହାରି ହେଉଛି ନା ଏଠିକି କେହି ବି ଆସିପାରୁଛନ୍ତି, କେମିତି ଅବସ୍ଥାରେ ରହିଛନ୍ତି?
ବଡ଼ ଦୁଃଖର କଥା, ଇଏ ଟାଉନ୍ ପ୍ଲାନିଂ ଏରିଆ ଗୋଟେ ପ୍ଲାନିଂ ସିଟି ଭଳିଆ ଆମେ ଭାବୁଥିଲୁ। ଆମେ ଦୀର୍ଘ 35 ବର୍ଷ ତଳୁ ଏଠି ରହିଛୁ। ମାନେ ପ୍ରତିବର୍ଷ ବର୍ଷା ସିଜନରେ ସମସ୍ତଙ୍କ ଘରେ ପାଣି ପଶୁଛି। ତାପରେ ଚାରିଆଡ଼ୁ ପାଣି ତଳିଆ ଅଞ୍ଚଳକୁ ଇନ୍ କରିକି ଗୋଟେ ଆଉଟ୍ ହେଇପାରୁନି, ସମସ୍ତଙ୍କ ଘରେ ପାଣି ପଶୁଛି। ବଡ଼ ଦୁଃଖର ବିଷୟ। ଏହା ପାଇଁ ପ୍ରଶାସନ ଟିକେ ନଜର ଦିଅନ୍ତୁ। ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆମର ମ୍ୟୁନିସିପାଲିଟି ଅଥରିଟି କେମିତି ଡ୍ରେନ୍ ଗୁଡ଼ା ଡେଭଲପ୍ କରିକି ପାଣିକି ନିଷ୍କାସନ କରାନ୍ତୁ।
ନିହାତି ଭାବରେ ଆଜ୍ଞା, ସବୁ ବର୍ଷ ଆମେ ଦେଖୁଛୁ ଏଠି ଅସରାଏ ବର୍ଷା ହେଲେ ଏମିତି ଅବସ୍ଥା ହେଉଛି, ତଥାପି ଇଏ ଗୋଟେ ସ୍ଥାୟୀ ସମାଧାନ କରାଯାଉନି।
ସ୍ଥାୟୀ ସମାଧାନ କେମିତି ହେବ? ଏ କରିକି ସେମାନେ ଯେଉଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଗଭର୍ଣ୍ଣମେଣ୍ଟ, ସେମାନେ ଆସିକି ଡ୍ରେନ୍ଟାକୁ ଠିକ୍ କରୁନାହାନ୍ତି। ଡ୍ରେନ୍ର ଯେଉଁ ଡେପ୍ଥଟା ଥିଲା ତାକୁ ପୁଣି ଉଚ୍ଚା କରିଦେଲେ। ଡେପ୍ଥଟାକୁ ଉଚ୍ଚା କଲେ, ଡେପ୍ଥଟା ଉଚ୍ଚା କଲା ପାଣିଟା ନିଷ୍କାସନ ହେଉନି।
ହ୍ୟାଲୋ।
ସବୁବେଳେ ମାନେ ସବୁ ବର୍ଷ ଏଇଭଳିଆ ହେଉଛି। କରି ଡ୍ରେନ୍ଟା ଯଦି ଆମେ ଉପରକୁ ଘିନି ଆଣିବା, ଉପରକୁ ଡ୍ରେନ୍ଟା ଆଣିଲା ଆମକୁ ଅସୁବିଧା ହେଉଛି। ଏ କରିକି ଆଉ ଉପରେ ପାଣି ଦେଲା, ଆଉ ଏ ତଳ ପାଣି ଗୁଡ଼ାକ ସବୁ ରହିଲା ଏ କରିକି।
अंकल, नहीं जा पा रहे, ट्यूशन भी नहीं जा पा रहे, साइकिल चल ही नहीं पा रहे, कैसे जाएंगे पैदल भी? ट्यूशन बंद है बोल रहे, बहुत बारिश हुआ है।
आपका पढ़ाई भी बंद हो गया?
हाँ अंकल, और दोस्तों लोग के घर में पानी घुसा है, मम्मी लोग खेलने नहीं भेज पा रहे हैं, कपड़ा गंदा हो गया।